ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବି ଏମିତି ବି କଣ୍ଟିନ୍ୟୁ ଭିଡ଼ିଓ ବି କରିପାରୁନି, ତ ମୁଁ ଡେଲି ବି ପୋଷ୍ଟ କରିପାରୁନି ଭିଡ଼ିଓକୁ। ତଥାପି ସର୍ଟ ଭିଡ଼ିଓ ଯେତିକି ପକାଉଛି। ତାପରେ ଆଜି ଭାବିଲି କି ସେଇ ରୋଷେଇ ବିଷୟରେ ଟିକେ ଆଜି ଟିକେ ଭିଡ଼ିଓଟେ କରିଛି, ବେଶୀ ନାହିଁ, ଗୋଟେ ଛୋଟ ଭିଡ଼ିଓଟେ କରିଛି। ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ତ ଆପଣମାନେ ଦେଖିଲେ ବି ଜାଣିବେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଜି। ହଁ, ମୁଁ କହୁଛି କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଆଜି ଦେଖିବା କ'ଣ, ଆଜି ତ ରୋଷେଇ ବିଷୟରେ ସବୁ ଚାଲିବ, ତ ଚାଲନ୍ତୁ ଆମେ ଦେଖିବା।
ମୁଁ ଯିବି, ପିଆଜ କାଟୁଛି।
ଏଇଟା ମଟନ୍ ସାଙ୍ଗ ପଡ଼ିଯାଇଛି କ'ଣ ଏଇଟା ଅମୃତଭଣ୍ଡା।
ଗୁପଚୁପ ବିକିବାକୁ ଯିବି, ପିଆଜ କାଟୁଛି।
ପକେଇଦେଲେ ସିଝିଯିବ ନୁହଁ, ଅମୃତଭଣ୍ଡା ପକେଇଲେ ନା?
ହୁଁ।
ଏଟା ହେଉଛି। ପ୍ରେସରରେ କରିଦେବ। ବହୁତ ଥଣ୍ଡା ଲାଗୁଛି ଏଇଟା। କ'ଣ ଟିକେ ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁନି? ବହୁତ ଥଣ୍ଡା ଲାଗୁଛି। ସେଉଟା କାଟିଦେବ, ୟା ଦେହରେ ରଖିଦେବା। ଆଉ ଆସ୍ତେ କାଟ, ହାତରେ ହେଇଯିବ। କାଲି ଗୋଟେ ଖାଇଦେଇଥିଲେ, ଆଉ ଗୋଟେ ଏଇଟା ଅଛି। ତୁ ଏ ପଇସା କ'ଣ କରିବୁ? ଏତେ ଟଙ୍କା କ'ଣ ପାଇଁ ଧରିଛୁ? ସେତିକି ଥାଉ, ଦଉନ। ତମେ ଆଉ ଗୋଟେ ଦେବେ, ତମେ ସେ ଇଏଟା ପୁରା। ଏବେ ଆମର ତେଲ ଫାଟିଲା, ତ ଏ ଯେଉଁ ପିଆଜଟା ଜରା ହେବ। ସବୁଦିନ ମୁଁ ରୋଷେଇ କରେ, ତ ଆଜି ସେ ଯାଇନାହାନ୍ତି ବି, ତାଙ୍କ କାମ ସରିଲାଣି, ଡ୍ୟୁଟିରୁ ଆସିକି ରୁମ୍ରେ ବସିଥିଲେ। ମୁଁ କହିଲି ଯାଅ ତମେ ଟିକେ ରୋଷେଇ କରିଦିଅ, ଯେହେତୁ ଆଜି ମଟନ୍ ତରକାରୀ ହେଉଛି, ତ ସେଥିପାଇଁ ମୁଁ କହିଲି ଟିକେ କରିଦିଅ। ସେ ତାଙ୍କର ଅଲଗା ପ୍ରୋସେସ୍ରେ କରୁଛନ୍ତି, ଯେଉଁଟାକି ଅମୃତଭଣ୍ଡା ପକେଇକି ହେବ, ସେଥିପାଇଁ କରିକି ତମେ କରିଦିଅ। କ'ଣ କରୁଛ? କ'ଣ କହୁନ?
ଏଇ ଆଡ଼ୁ ଢଳା ହବ।
ହଁ, ମସଲା। ଆସ୍ତେ, ପ୍ୟାଣ୍ଟରେ ପଡ଼ିବ ଦେଖିକି। ମସଲା ମସଲା ଦଉଛି ନା? ଆଉ ୟା ଦେହରେ ପକେଇ ଦଉଛ ଲଙ୍କାଟା?
ଦେଖାଯିବ କେମିତି ପକେଇଲେ ବୋଲି।
ଓହୋ।
ଏ।
ଏ ଲଙ୍କାଗୁଣ୍ଡ ବି ରାଗ ବି ନୁହଁ, ଟିକେ ବି ଥାଉ। ଆଉ ସବୁରେ ଏକା ପକେଇଦବ ହଳଦୀ ଗୁଣ୍ଡ ସହିତ ଜିରା ପାଉଡ଼ର।
ଜିରା ନା ଧଣିଆ?
ସରି, ଧନିଆ ପାଉଡ଼ର, ଜିରା, ଧନିଆ ପାଉଡ଼ର, ତା ସାଙ୍ଗେ ଲୁଣ। ଯାହା ହଉ, କେତେ ମାନେ ଅଲଗା ଷ୍ଟାଇଲରେ ରୋଷେଇ ଚାଲିଛି। ଆଉ ମୁଁ ଅଲଗା ପ୍ରକାର କରେ, ମୋ ହଜବେଣ୍ଡ ତାଙ୍କର ଅଲଗା ପ୍ରକାର କରିଦିଅନ୍ତି।
କେତେ ସମୟ ଲାଗିଲା ଗୋଟେ ତରକାରୀ? ସାଙ୍ଗେ ସାଙ୍ଗେ ମଟନ୍ ହେଇଗଲା, ସରିଲା ନା।
ତମ ଘରକୁ ଯିବନି ହେଲା, କହିଦେଇଛି ତମ ହେଲା। ତମ ଘରକୁ ଯିବନି, ତାଙ୍କ ଘରକୁ ଯିବନି ହେଲା। କୋଉଠି?
ହେଲା, ଏବେ ମୁଁ ଆଳୁ କାଟିକି ରଖିଛି, ତାର ମୋର ମଟନ୍ ବସିଛି। ଗୋଟେ ସିଟି ଦେଇ ସାରିଲା ପରେ ଏକାଥରେ ଆଳୁ ପକେଇକି ଦୁଇଟା ସିଟି ଦେଇଦେବା। ଦୁଇଟା ନା ତିନିଟା ନା ଚାରିଟା ଲାଗିବ ବୋଧେ, ଦୁଇଟା ସିଟି। ତମେ ସେଇଟା ଚଏସ୍ କରିଥିଲ?
ମୁଁ ବ୍ଲାକ୍।
ସେଇଟା କଣ? ସେଇଟା ଭଲ। କୁଆଡ଼େ ଯିବା ଆସିବା ପାଇଁ ସେୟା ପିନ୍ଧା ବଢ଼ିଆ ଲାଗିବ।
ଲୁଣା।
ଅଲଣା। ତରକାରୀ ଦେଖାଯାଉନି, ତରକାରୀ ଅନ୍ଧାରିଆ ଦେଖାଯାଉଛି ତ। ତ ଆମର ଦିଦି ଆସିନାହାନ୍ତି, ଦୋକାନ ଷ୍ଟାଫ୍, ତାଙ୍କୁ ଭୋକ କଲାଣି, ତ ମୁଁ ଯାଉଛି ତାଙ୍କୁ ଆଗେ ଖାଇବାକୁ ଦେଇଦେବି। ତ ସେ ଖାଇସାରନ୍ତୁ, ତାପରେ ଦିଦିକି ଡାକିକି ଦେବୁ, ତାପରେ ଆଉ ମୁଁ ଯାଇ ଖାଇବି। ଆଉ ଭଲ ଲାଗୁଛି।